ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଏବଂ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଆଜି ସନ୍ଧ୍ୟାରେ ବିଜେଡି ସାଧାରଣ ସମ୍ପାଦକ ତଥା ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ଧର୍ମଶାଳା ବ୍ଲକ ଚୋରମୁହାଁ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ମହାନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟକାନ୍ତ ରାଉତ, ପୀତବାସ ଦାସ, ହିମାଂଶୁ ମହାନ୍ତି, ନୀଳାଦ୍ରି ରାଉତ, ନିଗମାନନ୍ଦ ସାହୁ, ଅନନ୍ତ ତରାଇ, ଦୋଳଗୋବିନ୍ଦ ସେଠୀ, ଯୁବରାଜ ବାରିକ, ପୀତବାସ ବାରିକ, ସତ୍ୟଜିତ ରାଉତ, ମନୋରଞ୍ଜନ ପାଢ଼ୀ, ସୁଖଦେବ ସାହୁ, ଚନ୍ଦ୍ରମଣି ସାହୁ, ମଳୟ ପରିଡ଼ା, ରମେଶ ଦାସ, ଯଦୁନାଥ ରାଉତ, ପ୍ରଶାନ୍ତ ନାୟକ, ଦ୍ୱାରିକା ନାୟକ, ପ୍ରମିଳା ମହାନ୍ତି, ଭାରତୀ ପଣ୍ଡା, ଭାରତୀ ଦାସ, ଗୋପାଳ ଦାସ, ଲକ୍ଷ୍ମଣ ମହାରଣା, ନାଜିଆ ବିବି, ସୁଲୋଚନା ଦତ୍ତ, କାହ୍ନୁ ବେହେରା, କଳ୍ପତରୁ ବେହେରା, ପ୍ରଶାନ୍ତ ପଣ୍ଡିତଙ୍କ ସମେତ ବହୁ ସମର୍ଥକ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଳଧର ମହାନ୍ତି, ଜିଲ୍ଲା ବିଜେଡି ମହାସଚିବ ପ୍ରିୟନାଥ ମହାପାତ୍ର, ମଦନ ମୋହନ ନାୟକ, ଚୋରମୁହାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରିୟବ୍ରତ ପ୍ରଧାନ, ବିଜେଡି ସଭାପତି ମୁନା ଖାନ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।